ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ହୁ ହୁ ହୋଇ ବଢ଼ୁଛି ସୁନା ଦର। ହାଇଜମ୍ପ ମାରିଲା ସୁନା ଦର, ଏକାଥରେ ହଜାର ହଜାର ଟଙ୍କା ବଢ଼ିଲା। ତେବେ ଜାଣନ୍ତୁ କେତେ ହେଲା, ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମଦାନୀ ଶୁଳ୍କ ବୃଦ୍ଧି ପରେ ଦେଶରେ ହାଇଜମ୍ପ ମାରିଛି ସୁନା ଦର। 24 କ୍ୟାରେଟ୍ ସୁନା ଦର ଏକାଥରେ 13,910 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା ଦର 1,67,890 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 12,750 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦର ହେଲା 1,53,900 ଟଙ୍କା। ତେବେ ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକମାନଙ୍କୁ ଅତି କମ୍ରେ ଗୋଟିଏ ବର୍ଷ ପାଇଁ ସୁନା କିଣିବାରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସରକାର ସୁନା ଏବଂ ରୂପା ସମେତ ମୂଲ୍ୟବାନ ଧାତୁ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି ଏବଂ ଏହି ବର୍ଦ୍ଧିତ ହାର ଆଜି ରାତିରୁ କାର୍ଯ୍ୟକାରୀ ହେବ। ତେବେ ଗତକାଲି କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ଏକ ଆଦେଶରେ କୁହାଯାଇଛି ଯେ ଭାରତ ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ 6 ପ୍ରତିଶତରୁ 15% ବୃଦ୍ଧି କରିଛି। ଏହି ପଦକ୍ଷେପ ବିଦେଶରୁ ଏହି ଧାତୁ କ୍ରୟକୁ ରୋକିବା ଏବଂ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମାଇବା ପାଇଁ ଏକ ପ୍ରୟାସର ଅଂଶ। ଆମଦାନୀ ଶୁଳ୍କ ବୃଦ୍ଧି କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ତ ଗ୍ରାହକ ବଜାରରେ ମୂଲ୍ୟବାନ ଧାତୁ ପାଇଁ ଚାହିଦାକୁ କମ୍ କରିପାରେ। ତଥାପି ଏହି ପଦକ୍ଷେପ ଭାରତର ବାଣିଜ୍ୟ ନିଅଣ୍ଟକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ ଏବଂ ଟଙ୍କାକୁ ସମର୍ଥନ ଯୋଗାଇପାରେ। ବର୍ତ୍ତମାନ ଭାରତୀୟ ମୁଦ୍ରା ଟଙ୍କା ଏସିଆର ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ମୁଦ୍ରା ମଧ୍ୟରୁ ଗୋଟିଏ। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା କ୍ରେତା ଦେଶ। ଦେଶ ବାର୍ଷିକ ପ୍ରାୟ 700ରୁ 800 ଟନ୍ ସୁନା ବ୍ୟବହାର କରେ। ଘରୋଇ ସୁନା ଉତ୍ପାଦନ ମାତ୍ରା 1ରୁ 2 ଟନ୍ ଅଛି। ଏହାର ଅର୍ଥ ହେଉଛି ଭାରତ ଏହାର ସୁନା ଆବଶ୍ୟକତାର ପ୍ରାୟ 90% ପୂରଣ କରିବା ପାଇଁ ଆମଦାନୀ ଉପରେ ନିର୍ଭର କରେ। ଦେୟ ବିଷୟରେ ଆସିଲେ, ସୁନା କ୍ରୟ ଆମେରିକୀୟ ଡଲାରରେ ସ୍ଥିର କରାଯାଏ। 2025-26 ଆର୍ଥିକ ବର୍ଷରୁ ମିଳିଥିବା ସଂଖ୍ୟା ଅନୁସାରେ ଭାରତର ସୁନା ଆମଦାନୀ 72 ଡଲାର ବିଲିୟନରେ ପହଞ୍ଚିଛି, ଯାହା 2025 ଆର୍ଥିକ ବର୍ଷରେ ରେକର୍ଡ ହୋଇଥିବା 58 ଡଲାର ବିଲିୟନ ତୁଳନାରେ 24% ବୃଦ୍ଧି। ଯଦି ଭାରତୀୟମାନେ ଗୋଟିଏ ବର୍ଷ ପାଇଁ ସେମାନଙ୍କର ସୁନା କ୍ରୟକୁ ହ୍ରାସ କରନ୍ତି, ତେବେ ଏହା ସୁନା ଆମଦାନୀରେ 30ରୁ 40% ହ୍ରାସ ଆଣିପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ଉପରେ କାର୍ଯ୍ୟ କରିବା ଦ୍ୱାରା ପ୍ରାୟ 20ରୁ 25 ବିଲିୟନ ଡଲାର ସଞ୍ଚୟ ହୋଇପାରେ। ଯଦି ସୁନା ଆମଦାନୀ 50% ହ୍ରାସ ପାଏ, ତେବେ ସଞ୍ଚୟ ପରିମାଣ 36 ବିଲିୟନ ଡଲାର ହୋଇପାରେ। ଗୋଟିଏ ବର୍ଷ ପାଇଁ ସୁନା କ୍ରୟ କରିବାରୁ ନିବୃତ୍ତ ରହିବା ଦ୍ୱାରା ଭାରତର ଡଲାର ପ୍ରଭାବରେ ସିଧାସଳଖ କୋଟି କୋଟି ଡଲାର ହ୍ରାସ ହୋଇପାରେ।